ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭାବୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ମୁଁ କାହିଁ ଚିଙ୍ଗୁଡ଼ି ଦୁଇଟା ଧରିକି ଛିଡ଼ା ହେଇଛି। ହଜବେଣ୍ଡ ଯାଇକି ଆଜି ନେଇକି ପଳେଇ ଆସିଲେଣି ମାଛ ଆଉ ଚିଙ୍ଗୁଡ଼ି ମାର୍କେଟରୁ। ସାଙ୍ଗେ ସାଙ୍ଗେ ମୋ ମାଛକୁ ତିଳେ ମାତ୍ର ଡେରି ନକରି ତା ଲୁଣ ହଳଦୀ ଗୋଳେଇ ତାକୁ ଫ୍ରାଏ କରିନେଲି, ତାକୁ ତରକାରୀ ବି ମଧ୍ୟ କରିନେଲି। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ିକି ତ ମାର୍କେଟରେ ଜମା ବି ଛଡ଼େଇକି ଦେଉନାହାନ୍ତି, ତାକୁ ମୋତେ ଛଡ଼େଇବାକୁ ପଡ଼ୁଛି। ତାକୁ ଛଡ଼େଇ ଛୁଡ଼ାକି ତାକୁ ବି ନଡ଼ିଆ ରସ ଦେଇକି ଆଜି ଚିଙ୍ଗୁଡ଼ି ବନେଇଲି। ମାଛ ବିହନ ବି ନେଇ ଆସିଲେ, ମାଛ ମଞ୍ଜି ବରା ବନେଇଲି, ତାକୁ ବେସନ ଫେସନ ଦେଇକି। ସବୁ କିଛି ଖାଇବା ମୋର ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଥାଳି ପ୍ରସ୍ତୁତ ହେଇଗଲାଣି। ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ, ଭାତ, ବିହନ ବରା, ମାଛ ଭଜା, ମାଛ ତରକାରୀ, ଚିଙ୍ଗୁଡ଼ି ଭଜା। ତାପରେ ଏଠି 4ଟା ବାଜିଗଲା, ଟିକେ କାହ୍ନାକୁ ନେଇ ଖେଳିବା ପାଇଁ ଚାଲିଗଲି। ତାପରେ ସନ୍ଧ୍ୟାବେଳେ ଆସି କାହ୍ନା ସରି ପାସ୍ତାକୁ ଧରିକି ଏନ୍ଜୟ କଲା। ତାପରେ ଟିକିଏ ଛୁଆମାନେ ତ ଟିଭି ମୋବାଇଲ ପାଇଗଲେ, ତାଙ୍କର ସର୍ଟ ସାର୍ ଖାଦ୍ୟ ସବୁ ପଳେଇଯିବ। ଡିନରରେ ଆଜି ବନେଇଲି ରୁଟି, ସନ୍ତୁଳା, ପଣସ, ଆମ୍ବ, ଏସବୁ, ବୁଟ ଡାଲି ତରକାରୀ।